ଦୀପ୍ତିମାନ। ହୃଦୟରେ ନାଚି ଉଠୁ ମହାପରିତ୍ରାଣ। ମୁଖେ ଥାଉ ମୋର ପ୍ରିୟ ଯୀଶୁ ନାମ, ସେହି ନାମେ ମିଳେ ଅନନ୍ତ ଜୀବନ। ଗାଇ ଗାଇ ବିତି ଯାଉ ମୋର ଏ ଜୀବନ। ହୃଦୟରେ ନାଚି ନାଚି ଗାଉଛି ମୋ ମନ, କରିଦେଲେ ଯୀଶୁ ମୋର ପାପକୁ ମୋଚନ।
ହୃଦୟରେ ନାଚି ନାଚି ଗାଉଛି ମୋ ମନ, କରିଦେଲେ ଯୀଶୁ ମୋର ପାପକୁ ମୋଚନ।
ଯେବେଠୁ ହୋଇଲି ମନ୍ଦରୁ ମୁଁ ଭଲ, କଣ୍ଟକ ମଧ୍ୟରେ ଫୁଟିଲା ତ ଫୁଲ। କେଡ଼େ ଭାଗ୍ୟ ସତେ ମୋର ଏ ଜୀବନ।
ହୃଦୟରେ ନାଚି ନାଚି ଗାଉଛି ମୋ ମନ,
କରିଦେଲେ ଯୀଶୁ ମୋର ପାପକୁ ମୋଚନ।
Welcome back to volume 2. ପ୍ରଥମ ଭଲ୍ୟୁମ୍ରେ ଆମେ ଶୁଣିଲେ ଆମମାନଙ୍କର ଆତ୍ମାର ପାପ ମୋଚନ ବା କ୍ଷମା କିପରି ହେବ। କେବଳ ଆମମାନେ ପ୍ରଭୁ ଯୀଶୁଙ୍କ ରକ୍ତ ହିଁ ଆମମାନଙ୍କର ଏକମାତ୍ର ସାହାରା। ଯୀଶୁଙ୍କ ରକ୍ତ ବ୍ୟତୀତ ପୃଥିବୀର ଅନ୍ୟ କୌଣସି କେମିକାଲ ନାହିଁ ବା କୌଣସି ମେସିନ୍ ନାହିଁ ଯାହାକି ଆମମାନଙ୍କର ଆତ୍ମାର ପାପକୁ ଧୋଇପାରିବ। ତେଣୁ ମାତ୍ର ଏକମାତ୍ର ଆଶା ଭରସା, କାରଣ ସେଥିପାଇଁ ପ୍ରଭୁ ଯୀଶୁ ଯୋହନ ସୁସମାଚାର 14 ଅଧ୍ୟାୟ 6 ପଦରେ କହିଲେ, ମୁଁ ହିଁ ପଥ, ମୁଁ ହିଁ ସତ୍ୟ, ମୋ ଜୀବନ। ମୋ ଦେଇ କେହି ନ ଗଲେ ସେ ସ୍ୱର୍ଗସ୍ଥ ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ସେ ଯୀଶୁଙ୍କ ରକ୍ତ ଦ୍ୱାରା ଯଦି ଆମର ପାପ କ୍ଷମା ନ ହେଲା ପର୍ଯ୍ୟନ୍ତ ନା ଆମେ ସ୍ୱର୍ଗକୁ ଯାଇପାରିବା, ନା ଆମେ ଶାନ୍ତି ପାଇବା, ନା ଅନନ୍ତ ଜୀବନ ପାଇବା, ନା ପ୍ରଭୁଙ୍କ ପାଖକୁ ଯାଇପାରିବା। ତେଣୁ ଏଇ ଯେଉଁ କହିଲି ଆମର ପ୍ରଭୁ ଯୀଶୁଙ୍କ ରକ୍ତ ଭୋଜନ ପାନ କରିବା ଦ୍ୱାରା, ତାଙ୍କର ମାଂସ ଏବଂ ରକ୍ତ ଭୋଜନ ପାନ କରିବା, ଯାହାକୁ ଆମେ ଦିବ୍ୟ ପ୍ରସାଦ ସଂସ୍କାର କହୁଛୁ, ଏ ଦିବ୍ୟ ପ୍ରସାଦ ସଂସ୍କାର କରି ପାଇବା ପୂର୍ବରୁ ଆମମାନଙ୍କୁ ପଶ୍ଚାତାପ ସଂସ୍କାର ଏବଂ ଦୀକ୍ଷା ସ୍ନାନ ସଂସ୍କାର ଆବଶ୍ୟକ ରହିଛି। ତେବେ ଆମେ ପ୍ରଶ୍ନ ଉଠିଲା ଯେ ଏଇ ଯେଉଁ ପଶ୍ଚାତାପ ସଂସ୍କାର ବା ପାପ ସ୍ୱୀକାର ସଂସ୍କାର ସବୁ ମଣ୍ଡଳୀର ଅଛି କି ନାହିଁ, ଆମେ ତାହା ବର୍ତ୍ତମାନ ସନ୍ଦେହ। ତେବେ ଆସନ୍ତୁ ଦେଖିବା ଏ ପଶ୍ଚାତାପ ସଂସ୍କାର ବା ପାପ ସ୍ୱୀକାର ସଂସ୍କାରଟା ଆରମ୍ଭ ହେଲା କି ପ୍ରକାର। ଆମେ ଦେଖିବାକୁ ପାରୁଛୁ ଯେ ଏହା ଏକ ମନଗଢ଼ା ନାହିଁ ବା ମଣିଷ କୃତ ନାହିଁ, ବରଂ ପୁନରୁତ୍ଥାନ ପରେ ପ୍ରଭୁ ଯୀଶୁ ନିଜେ ଯୋହନ ସୁସମାଚାର 20 ଅଧ୍ୟାୟ 23 22 23 ଆମେ ଦେଖୁଛୁ, ଯେଉଁ ଗୋଟେ ରୋଧ କୋଠାରେ ଶିଷ୍ୟମାନେ ପ୍ରେରିତମାନେ ଥିଲେ, ଯୀଶୁ ସେମାନଙ୍କୁ ବଖରା ଭିତରୁ ପ୍ରବେଶ କଲେ ଏବଂ କହିଲେ ତୁମମାନଙ୍କର ଶାନ୍ତି ହେଉ। ଏବଂ ଶାନ୍ତି ହେଉ କହିବା ପରେ ପରେ ସାଙ୍ଗେ ସାଙ୍ଗେ ସେ ତାଙ୍କ ଉପରେ ଫୁଙ୍କିଦେଲେ, କହିଲେ ପବିତ୍ର ଆତ୍ମାକୁ ଗ୍ରହଣ କର। ତାପରେ ପରେ ସେ ନେକ୍ସଟ ସେଣ୍ଟେନ୍ସ କହୁଛନ୍ତି ଯେ ତୁମେ ଯାହାର ଯାହାର ପାପ କ୍ଷମା କରିବ ତାହାର ପାପ କ୍ଷମା କରାଯିବ, ଏବଂ ଯାହାର ଯାହାର ପାପ ତୁମେ ଆବଦ୍ଧ ରଖିବ ତାହାର ପାପ ଆବଦ୍ଧ ରହିବ। ଏଇ ପ୍ରଭୁ ଯୀଶୁ ତାଙ୍କର ପ୍ରେରିତ ଶିଷ୍ୟମାନଙ୍କୁ ସେ ଏ ଆଶୀର୍ବାଦ ଦେଉଛନ୍ତି ବା ଏ ଅଧିକାର ବା ପାୱାର ଅଫ୍ ଅଟର୍ନି ଦେଉଛନ୍ତି। ଏଇ ଦେଖନ୍ତୁ, ଯେପରି ଯଦି ଆମର ଜଗତରେ ମଧ୍ୟ ଯେପରି ଚୋରମାନଙ୍କୁ ବାନ୍ଧିବା ପାଇଁ ପୋଲିସକୁ ଅଧିକାର ଦିଆଯାଇଛି, ହାର୍ଟ ବା ପେଟ ଅପରେସନ୍ କରିବା ପାଇଁ ଡକ୍ଟରମାନଙ୍କୁ ଅଧିକାର ଦିଆଯାଇଛି, ଦୋଷୀମାନଙ୍କୁ ଫାଶୀ ଦେବା ପାଇଁ ଜଜମାନଙ୍କୁ ଅଧିକାର ଦିଆଯାଇଛି, ଠିକ୍ ସେଇଭଳି ଯୀଶୁଙ୍କର ପ୍ରେରିତ ଶିଷ୍ୟମାନଙ୍କୁ ବା ତାଙ୍କର ଉତ୍ତରାଧିକାରୀ ବର୍ତ୍ତମାନର ଯାଜକମାନଙ୍କୁ ସ୍ୱର୍ଗୀୟରୁ ପରମେଶ୍ୱର ସେମାନଙ୍କୁ ଆମମାନଙ୍କର ପାପ କ୍ଷମା କରିବାର ଅଧିକାର ଦିଆଯାଇଛି। କେହି ମନକୁ ପୋଲିସ ହୁଅନ୍ତି ନାହିଁ, କେହି ମନକୁ ଡକ୍ଟର ହୁଅନ୍ତି ନାହିଁ, କେହି ମନକୁ ଜଜ୍ ହୁଅନ୍ତି ନାହିଁ ବା କେହି ମନକୁ ଯାଜକ ହୁଅନ୍ତି ନାହିଁ। ଈଶ୍ୱରଙ୍କର ଯୋଜନା। ଯଦି ଈଶ୍ୱରଙ୍କର ଯୋଜନା ନଥିବ, କେହି ମଧ୍ୟ ପୋଲିସ ଅଫିସର ବା କେହି ମଧ୍ୟ ଡକ୍ଟର ବା ଜଣେ ବା ଆପଣଙ୍କର ଜଜ୍ ହେଇପାରିବେ ନାହିଁ ବା ଜଣେ ଯାଜକ ହେଇପାରିବେ ନାହିଁ। ତେଣୁ ଏ ପାପ ସ୍ୱୀକାର ସଂସ୍କାର ବା ପାପ କ୍ଷମା ଅଧିକାର ଯେଉଁ ଯାଜକମାନଙ୍କୁ ଦିଆଗଲା, ତାହା ଉର୍ଦ୍ଧ୍ୱରୁ ଆସିଛି, ଈଶ୍ୱରଙ୍କର ଦାନ ସେହା। ତେଣୁ ସେଇଥିପାଇଁ ଆମକୁ ପରମେଶ୍ୱର ସେମାନେ କହିଲେ ଯେ ତୁମେ ଯାହାର ଯାହାର ପାପ କ୍ଷମା କରିବ ତାର ପାପ କ୍ଷମା ହେବ, ଯାହାର ପାପ ବନ୍ଦ ରଖିବ ତୁମେ ତାଙ୍କ ପାପ ବନ୍ଦ ରହିବ। ତେଣୁ ଆମେ ସେ ସଂସ୍କାର ଗ୍ରହଣ କରିବା ଦ୍ୱାରା ଆମମାନଙ୍କର ପାପ ସମ୍ପୂର୍ଣ୍ଣ ଭାବରେ କ୍ଷମା ହୋଇଥାଏ।
ତେଣୁ ପ୍ରଥମ ଯୋହନ 1 ଅଧ୍ୟାୟ 9 ପଦରେ ସେ ବାକ୍ୟରେ ଏଇ ପ୍ରକାର ଲେଖାଯାଇଛି, ତୁମେ ଯଦି ପାପ ସ୍ୱୀକାର, ଏ ପ୍ରକାର ଲେଖାଯାଇଛି, ତୁମେ ଯଦି ଆପଣା ଆପଣା ପାପ ସ୍ୱୀକାର କରିବ, ତେବେ ସେ ତୁମର ସମସ୍ତ ପାପ କ୍ଷମା କରିବାକୁ ଏବଂ ଅଧର୍ମରୁ ରକ୍ଷା କରିବାକୁ ସେ ବିଶ୍ୱସ୍ତ ଏବଂ ନ୍ୟାୟବନ୍ତ ଅଟନ୍ତି, ଯାହାକି ଆମେ ପ୍ରଥମ ଯୋହନ 1 ଅଧ୍ୟାୟ 9 ପଦରେ ଲେଖାଯାଇଛି। ତେଣୁ ଈଶ୍ୱରଙ୍କର ଅଧିକାର ଯାଜକମାନଙ୍କୁ ଦିଆଯାଇଛି। ତେଣୁ ସେ ଯାଜକମାନେ ହିଁ ଆମମାନଙ୍କର ପାପ ସ୍ୱୀକାର ଶୁଣିପାରିବେ ଏବଂ ସେମାନେ ହିଁ ଆମର ପାପ ଅପରାଧ କ୍ଷମା ଦେଇପାରିବେ। ଏଇ ବିଶ୍ୱାସରେ ଆମେମାନେ ଯାଜକ ନିକଟ ଯାଇ ଆମେ ପାପ ସ୍ୱୀକାର କରିବା ଦ୍ୱାରା ଆମେ ତାର ପ୍ରୋସେସ୍ ଅନୁସାରେ ଯାହା ରୀତି ଅଛି, ସେ ରୀତିକୁ ଅନୁକରଣ କରି ଆମେ ଯଦି ଯୋଗ୍ୟ ଭାବରେ ପାପ ସ୍ୱୀକାର କଲେ ଆମର ସକଳ ପାପ କ୍ଷମା ହେବ। ତାପରେ ଆମେ ସୁନ୍ଦର ଭାବରେ ପ୍ରଭୁ ଯୀଶୁଙ୍କର ଶରୀର ରୁଧିର ଭୋଜନ ପାନ କରି ଆମର ଆତ୍ମାର ସକଳ ପାପ କ୍ଷମା କରିବ। ବର୍ତ୍ତମାନ ପ୍ରଶ୍ନ ଉଠେ, ଅନେକ ଭାଇମାନେ କହନ୍ତି ଯେ ଯାଜକ ମାନେ ଜଣେ ମଣିଷ, ଜଣେ ମଣିଷ ଆଉ ଜଣେ ମଣିଷ ପାଖରେ କାହିଁକି ପାପ ସ୍ୱୀକାର କରିବାର ଆବଶ୍ୟକ କ'ଣ ଅଛି? ଆମେ କ'ଣ ସିଧା କ'ଣ ପରମେଶ୍ୱର ପାଖରେ ପାପ ସ୍ୱୀକାର କରିପାରିବାନି? କିନ୍ତୁ ଗୋଟିଏ ଏଇଠି ଆମେ ଏଇ ଜାଣିବା ଦରକାର ଅଛି ଯେ ଏବେ ଦେଖନ୍ତୁ, ଅପବ୍ୟୟ ପୁତ୍ର, ଆମେ ଲୂକ ସୁସମାଚାର 15 ଅଧ୍ୟାୟ 21ରେ ଅପବ୍ୟୟ ପୁତ୍ର ମଧ୍ୟ ଅନୁତାପ କଲେ ଏବଂ ଆଉ ଜଣେ ମଣିଷ, ତାର ଅର୍ଥ ତାଙ୍କ ନିଜର ଜାଗତିକ ବାପାଙ୍କ ପାଖରେ ସେ ପାପ ସ୍ୱୀକାର କରିବା ପାଇଁ ଗଲେ। ବାପା, ମୁଁ ସ୍ୱର୍ଗ ବିରୁଦ୍ଧରେ ତୁମ ବିରୁଦ୍ଧରେ ପାପ କରିଛି। ତାଙ୍କର ପାପ ସେ କ୍ଷମା ପାଇଲେ। ଠିକ୍ ସେଇଭଳି ଆମେ ଦ୍ୱିତୀୟ ସାମୁଏଲ 12 ଅଧ୍ୟାୟ 13 ପଦରେ ରାଜା ଦାବିଦ ଭୁଲ କଲେ, ବ୍ୟଭିଚାର କଲେ ଏବଂ ନରହତ୍ୟା କଲେ, ରକ୍ତପାତ କଲେ ଏବଂ ସିଏ ମଧ୍ୟ ଜଣେ ମଣିଷ ବା ନାଥନ ଭାବବାଦୀ ପାଖରେ ସେ ଯେଉଁ ପାପ ସ୍ୱୀକାର କରିଥିଲେ ଏବଂ ସେମାନଙ୍କ ତାଙ୍କର ପାପ ମଧ୍ୟ କ୍ଷମା ହେଲା। ଯଦି ରାଜା ଦାବିଦ ନାଥନ ଭାବବାଦୀ ପାଖରେ ପାପ ସ୍ୱୀକାର କଲେ, ଭୁଲ ହେଲା ନାହିଁ। ଯଦି ଅପବ୍ୟୟ ପୁତ୍ର ତାଙ୍କର ବାପା ପାଖରେ ପାପ ସ୍ୱୀକାର କଲେ, ଭୁଲ ହେଲା ନାହିଁ। ଆମେ ଏବେ ଯୀଶୁଙ୍କର ବାକ୍ୟ ପ୍ରକାର ଯଦି ଆମେ ଯାଜକ ଜଣେ, ଯିଏ ଜଣେ ମଣିଷ, ତାଙ୍କ ପାଖରେ ପାପ ସ୍ୱୀକାର କରିବା ଆମର କୌଣସି ଭୁଲ ନାହିଁ। ତେଣୁ ପ୍ରଭୁ ତାଙ୍କୁ ଅଥରିଟି ଦିଆଯାଇଛି, ଅଥରାଇଜ ଦେଇଛନ୍ତି ବା ପାୱାର ଅଫ୍ ଡେଲିଗେସନ୍ ଅଛି। ତେଣୁ ସେଇ ଯାଜକ ନିକଟରେ ଆମେ ପାପ ସ୍ୱୀକାର କରିବା ଯଥାର୍ଥ। ଆମେ ଦେଖିବା ଯାଜକମାନଙ୍କର କ୍ଷମତା ବା ସ୍ୱର୍ଗୀୟ କ୍ଷମତା ବିଷୟରେ ଦୃଷ୍ଟାନ୍ତ ଆମେ ଆହୁରି ଗୋଟେ ଦେଖିବାକୁ ପାଉଛୁ ଯେ ଲୂକ ସୁସମାଚାର 17 ଅଧ୍ୟାୟ 14ରେ ଯୀଶୁଙ୍କ ନିକଟକୁ 10 ଜଣ କୁଷ୍ଠ ବେମାରୀ ମାନେ ଆସିଲେ, ତାଙ୍କୁ ନିବେଦନ କଲେ, ପ୍ରଭୁ, ଆମେ ମୋତେ ଦୟାକରି ଆମକୁ ସୁସ୍ଥ କଲେ। ଯୀଶୁ ସେମାନଙ୍କୁ ଛୁଇଁଲେ ନାହିଁ କି ସେମାନଙ୍କୁ ସୁସ୍ଥ ବୋଲି କହିଲେ ନାହିଁ। ଯୀଶୁ ଖାଲି କହିଲେ, ତୁମେ ଯାଅ, ଯାଜକ ନିକଟରେ ତୁମେ ନିଜ ନିଜକୁ ଦେଖାଅ। ଏବଂ ସେଇ କଥା ସେମାନେ ବିଶ୍ୱାସ କଲେ ଏବଂ ବିଶ୍ୱାସ କରି ଯାଜକ ନିକଟକୁ ଗଲେ। ଯାଜକ ନିକଟକୁ ଯିବା ସମୟରେ ଅଧ ବାଟରେ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହେଲେ। ତନ୍ମଧ୍ୟରୁ ଜଣେ ଆସି ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ। ଲେଖା ହେଇଛି, ସମସ୍ତେ ସୁସ୍ଥ ହେଲେ। ତେଣୁ ସେ ଯାଜକମାନଙ୍କୁ ସେ ଅଧିକାର ଥିବାରୁ ଆମେ ତାଙ୍କ ପାଖରେ ପାପ ସ୍ୱୀକାର ଯଥାର୍ଥ, ସେଥିରେ ଆମର କୌଣସି ଭୁଲ ହେବ ନାହିଁ। ଏହି ପରିପ୍ରେକ୍ଷୀରେ ମୃତ ବିଶ୍ୱାସ ଏବଂ ଜୀବିତ ବିଶ୍ୱାସ ବିଷୟରେ ଆମେ ଟିକେ ଆଲୋକପାତ କରିବାର ଆବଶ୍ୟକ ରହିଛି। କାରଣ ଅନେକ ରୋମୀୟ 3 ଅଧ୍ୟାୟ 28 ପଦ ଯାହା ଲେଖାଯାଇଛି ଯେ ବିଶ୍ୱାସ ବ୍ୟତିରେକ ଜଣେ, କର୍ମ ବ୍ୟତିରେକ ଜଣେ କେବଳ ବିଶ୍ୱାସ ଦ୍ୱାରା ନ୍ୟାୟକୃତ ହୁଏ ବୋଲି ଲେଖାଯାଇଛି। ଏବଂ ପ୍ରଥମ ଯୋହନ 2 ଅଧ୍ୟାୟ 2ରେ ପ୍ରଭୁ ଯୀଶୁ ଆମମାନଙ୍କର ପାପର ପ୍ରାୟଶ୍ଚିତ ହେଲେ। ଏ ଦୁଇଟାକୁ ବାକ୍ୟ ଆଧାର କରି ଅନେକ ଲୋକମାନେ କେବଳ ବିଶ୍ୱାସ କରିବାରେ ସୀମିତ ରହିଯାଆନ୍ତି, କର୍ମ କରନ୍ତି ନାହିଁ ବା ସଂସ୍କାର ଗ୍ରହଣ କରନ୍ତି ନାହିଁ। କିନ୍ତୁ ଆମେ ଦେଖିବାକୁ ପାଉଛୁ ସେଇ ଜିନିଷ ଆମେ ଦେଖୁଛୁ, ଆମେ ଯାକୁବ ପୁସ୍ତକ 2 ଅଧ୍ୟାୟ 20ରେ ଦେଖାଯାଇଛି ଯେ କର୍ମ ବିନା ବିଶ୍ୱାସ ମୃତ୍ୟୁ। ମଲା ବିଶ୍ୱାସ ଦ୍ୱାରା ଆମେ କି ପ୍ରକାର ପରିତ୍ରାଣ ପାଇବା? ଏବଂ ଆହୁରି ଅଧିକ ସ୍ପଷ୍ଟ ଲେଖାଯାଇଛି ଯେ ଯାକୁବ ପୁସ୍ତକ 2 ଅଧ୍ୟାୟ 24ରେ ଏ ପ୍ରକାର ଲେଖାଯାଇଛି ଯେ ମନୁଷ୍ୟ ବିଶ୍ୱାସ ଦ୍ୱାରା କେବଳ ନୁହଁ, ବରଂ କର୍ମାବଳୀ ହେତୁ ମଧ୍ୟ ନ୍ୟାୟକୃତ ହୁଏ। ଦୃଷ୍ଟାନ୍ତ ଦେଇ ସେମାନେ ଆଉ ଥରେ ଲେଖାଯାଇଛି ଯାକୁବ ପୁସ୍ତକ 2:21ରେ, ଆବ୍ରାହମ ତାଙ୍କର ପୁଅ ଇସାକୁ ନୈବେଦ୍ୟ ବେଳି ବେଦୀ ଉପରେ ଉତ୍ସର୍ଗ କରିବା ସମୟରେ ସେ ନ୍ୟାୟକୃତ ହୋଇଥିଲେ। ସେ ଖାଲି ବିଶ୍ୱାସ କଲେ ନାହିଁ, ପରମେଶ୍ୱର ତାଙ୍କୁ ଯେଉଁ କଥା କହିଲେ, ଯାଅ ତୁମର ପୁଅ ଇସାକୁ ବଳି ଉତ୍ସର୍ଗ କର, ଆବ୍ରାହମ ତାର ପୁଅକୁ ନେଲେ ଏବଂ ବେଦୀ ତିଆରି କଲେ, କାଠ ସଜାଡ଼ିଲେ ଏବଂ ତାଙ୍କର ପୁଅକୁ ସେ କାଠ ଉପରେ ସେ ଥୋଇଲେ ଏବଂ ସେ ତାଙ୍କୁ ବଳି ଉତ୍ସର୍ଗ କରିବା ପାଇଁ ହାତ ଉଠେଇଥିଲେ। ସେଇ ସମୟରେ ହିଁ ଆବ୍ରାହମଙ୍କର ବିଶ୍ୱାସ ସିଦ୍ଧ ହେଲା ଏବଂ ଆବ୍ରାହମ ନ୍ୟାୟକୃତ ହେଲେ। ତେଣୁ ସେ ଖାଲି ବିଶ୍ୱାସ ଭିତରେ ସୀମିତ ରହିଲେ ନାହିଁ। ତେଣୁ ଆମେ ବିଶ୍ୱାସ କରିବା ସଙ୍ଗେ ସଙ୍ଗେ ଆମେ ଈଶ୍ୱରଙ୍କର ଆଜ୍ଞା ଯାହା ଦେଇଛନ୍ତି ପାଳନ କରିବା ପାଇଁ, ସେ ଆଜ୍ଞା ପାଳନ କର୍ମ କରିବା ଦ୍ୱାରା ହିଁ ଆମମାନଙ୍କର ବିଶ୍ୱାସ ସିଦ୍ଧ ହୋଇଥାଏ ଏବଂ ଆମେ ନ୍ୟାୟକୃତ ହେଇଥାଉ। ଠିକ୍ ସେଇଭଳି ସେଇ ବିଷୟରେ ଏକା କଥା ଆମେ ଦେଖୁଛୁ ଯେ ରୋମୀୟ 2 ଅଧ୍ୟାୟ 13 ପଦରେ ମଧ୍ୟ ଏ ଲେଖାଯାଇଛି ଯେ କେବଳ ବାକ୍ୟ ଶୁଣିବା ଲୋକ ମାତ୍ର ନୁହଁ, ବରଂ ବାକ୍ୟକୁ ପାଳନ କରିବା ଲୋକ ହିଁ ଧାର୍ମିକ ପରିଗଣିତ ହେବେ। ଖାଲି ଶ୍ରୋତା ମାତ୍ର ହେଲେ ହେବ ନାହିଁ, କିନ୍ତୁ ଆମେ ବାକ୍ୟ ପାଳନ କରିବା ଆବଶ୍ୟକ ରହିଛି। ଠିକ୍ ସେହିପରି ପ୍ରଥମ ଯୋହନ 5 ଅଧ୍ୟାୟ 3 ପଦ ଲେଖାଯାଇଛି ଯେ ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ହେଲା ତାଙ୍କର ବାକ୍ୟ ସକଳ ପାଳନ କରିବା। ତେଣୁ ଏବଂ ମାଥିଉ ସୁସମାଚାର 7 ଅଧ୍ୟାୟ 21 ପଦରେ ମଧ୍ୟ ଆଉଥରେ ପ୍ରଭୁ ଯୀଶୁ କହିଲେ, ଯେଉଁମାନେ ଖାଲି ପ୍ରଭୁ ପ୍ରଭୁ ବୋଲି ଦିନରାତି କହନ୍ତି ସେମାନେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ନାହିଁ, କିନ୍ତୁ ଯେଉଁମାନେ ମୋର ସ୍ୱର୍ଗସ୍ଥ ପିତାଙ୍କର ଇଷ୍ଟ ସିଦ୍ଧାନ୍ତ ବା ମୋର ଇଚ୍ଛା ପାଳନ କରନ୍ତି ସେମାନେ ହିଁ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଆମେ ସେ ପ୍ରଥମ ଯୋହନ 2 ଅଧ୍ୟାୟ 2ରେ ଏବଂ ରୋମୀୟ 3 ଅଧ୍ୟାୟ 28 ବାକ୍ୟ ଯାହା ଲେଖା ହେଇଛି ଯେ କର୍ମ ବ୍ୟତିରେକ କେବଳ ବିଶ୍ୱାସ ଦ୍ୱାରା ଆମେ ନ୍ୟାୟକୃତ ହେବୁ, ଯେଉଁ ବିଶ୍ୱାସ କରୁଛୁ ସେଥିରେ ସୀମିତ ରହୁଛୁ, ସେଥିରେ ସୀମିତ ନ ରହି ପରମେଶ୍ୱର ପ୍ରଭୁ ଯୀଶୁ ଆମମାନଙ୍କୁ ଯେଉଁ ଆଦେଶ କରିଛନ୍ତି ଯେ ମାଥିଉ ସୁସମାଚାର 26 ଅଧ୍ୟାୟ 26 ଯେଉଁ କହିଲେ, ନିଅ ଏହା ପାନ କର, ଏହା ଆମର ନୂତନ ବ୍ୟବସ୍ଥାର ମୋର ରୁଧିର, ଏହା ଅନେକ ଲୋକଙ୍କୁ ଢାଳି ଦିଆଯିବ। ଏବଂ ସେଇ ଆଦେଶ ଯଦି ପାଳନ କରିବା ଦ୍ୱାରା ହିଁ ଆମମାନଙ୍କର ବିଶ୍ୱାସ ସିଦ୍ଧ ହେବ। କେବଳ ଆମେ ଖାଲି ବିଶ୍ୱାସ କରିବା ଦ୍ୱାରା ନାହିଁ, କିନ୍ତୁ ଈଶ୍ୱର ପ୍ରଭୁ ଆମକୁ ଯେଉଁ ବାକ୍ୟ ଆଦେଶ କରନ୍ତି ସେ ଆଜ୍ଞା ପାଳନ କରିବା ଦ୍ୱାରା ହିଁ ଆମମାନଙ୍କର ବିଶ୍ୱାସ ସିଦ୍ଧ ହୋଇଥାଏ। ତେବେ ଆମେ ଦେଖୁଛୁ ଯେ ଏଇ ଯେଉଁ ଅନ୍ୟ ଏକ ଭାଷାରେ କହିବାକୁ ଗଲେ ଅଦୃଶ୍ୟ ଅନୁଗ୍ରହ ପାଇବା ପାଇଁ ଆମର ବିଶ୍ୱାସର ଦୃଶ୍ୟ ଚିହ୍ନ ଦେଖାଇବା ଯାହା ପ୍ରଭୁ ଯୀଶୁଙ୍କର ଆଜ୍ଞା ପ୍ରକାର ଆମକୁ ତାହା ତାଙ୍କର ମାଂସ ଓ ରକ୍ତ ଭୋଜନ ପାନ କରିବାକୁ ହେବ, ଯାହାକୁ ଆମେ ଦିବ୍ୟ ପ୍ରସାଦ ସଂସ୍କାର କହିଥାଉ। ଅନୁଗ୍ରହ ଏହା ଯେ ଅଦୃଶ୍ୟ ଅନୁଗ୍ରହ ପାଇବା ପାଇଁ ଦୃଶ୍ୟ ଚିହ୍ନ ବା ଆମର ବିଶ୍ୱାସର ଚିହ୍ନ ଦେଖେଇବା, ସେଇ ଚିହ୍ନ ପ୍ରଭୁ ଯାହା ଆମକୁ ଯେଉଁ ଚିହ୍ନ ଦେଖିବା ପାଇଁ ନିର୍ଦ୍ଦେଶ ଦେଇଥିବେ, ଆଜ୍ଞା ଦେଇଥିବେ, କେବଳ ସେଇ ଆଦେଶ ଯଦି ଆମେ ପାଳନ କରିବା ତାହେଲେ ଆମମାନଙ୍କର ବିଶ୍ୱାସ ସିଦ୍ଧ ହେବ। ଯେତେ ଥର ଆମେ ଆମର ବିଶ୍ୱାସର ଚିହ୍ନ ଦେଖାଇବା ପାଇଁ ତାଙ୍କର ଆଜ୍ଞା ପାଳନ କରୁ, ସେତେ ଥର ଆମେ ତତ୍କ୍ଷଣାତ୍ ଫଳ ବା ଅନୁଗ୍ରହ ପାଇଥାଉ ଏବଂ ଆମ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଦେଖା ଦେଇଥାଏ ବା ଆଶ୍ଚର୍ଯ୍ୟ କର୍ମ ସାଧନ ହୋଇଥାଏ। ଉଦାହରଣ ସ୍ୱରୂପ ଆମେ ଛୋଟ ଛୋଟ ଉଦାହରଣ ଦେବା। ପ୍ରଥମେ ଦେଖନ୍ତୁ, ଆମେ ଯୋହନ ସୁସମାଚାର 9 ଅଧ୍ୟାୟ 7ରେ ଜଣେ ଜନ୍ମ ଅନ୍ଧ ଯୀଶୁ ନିବେଦନ କଲେ ଏବଂ ଯୀଶୁ ତାକୁ ଛୁଇଁକି ସୁସ୍ଥ କଲେ ନାହିଁ କିମ୍ବା ତା ପାଇଁ ତୁମେ ସୁସ୍ଥ ହୁଅ ବୋଲି କିଛି କହିଲେ ନାହିଁ। ଯୀଶୁ ବରଂ କ'ଣ କହିଲେ, ଟିକିଏ ମାଟିଏ ନେଲେ, ଛେପ ପକେଇ କାଦୁଅ କରିଦେଇ ସେ ଅନ୍ଧର ଆଖିରେ ସେ କାଦୁଅ ଲେପ ଦେଲେ ଏବଂ କହିଲେ, ଯାଅ ସିଲୋମ ପୋଖରୀ ଧୋଇ ହେଇକି ଆସ। ସେ ଅନ୍ଧଟି ବିଶ୍ୱାସ କଲା ଏବଂ ବିଶ୍ୱାସରେ ସୀମିତ ନ ରହି ଯୀଶୁଙ୍କର ଆଦେଶ ଯାହା କହିଲେ ସେ ଆଦେଶ ପାଳନ କରିବାକୁ ଯାଇ ସେ ସାଙ୍ଗେ ସାଙ୍ଗେ ସିଲୋମ ପୋଖରୀ ଗଲେ ଏବଂ କାର୍ଯ୍ୟରେ ପରିଣତ କରି ସେ ସିଲୋମ ପୋଖରୀରେ ପାଣିରେ ମୁହଁ ଧୋଉ ଧୋଉ ଆଖି ଧୋଇଦେଲେ ଏବଂ ଧୋଇବା କ୍ଷଣି ସାଙ୍ଗେ ସାଙ୍ଗେ ତାଙ୍କର ଆଖି ସବୁ ଖୋଲିଗଲା। Praise the Lord. ତେଣୁ ସ୍ନେହର ଭାଇ ଭଉଣୀମାନେ, କେବଳ ଆମମାନେ ବିଶ୍ୱାସରେ ସୀମିତ ନ ରହି ଆମେ ପ୍ରଭୁଙ୍କର ଆଜ୍ଞା ପାଳନ କରି ଆମ ବିଶ୍ୱାସର ଚିହ୍ନ ହିସାବରେ ଆମେ ପ୍ରଭୁଙ୍କର ଆଦେଶ ଦେଖେଇବାଟା ଯଥାର୍ଥ ରହିଛି। ଠିକ୍ ସେଭଳି ଦ୍ୱିତୀୟ ଉଦାହରଣ ଆମେ ଦେଖିବା, ଆପଣଙ୍କର ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟ 10 ଏବଂ 14। ସିରିଆର ଆର୍ମି କମାଣ୍ଡାଣ୍ଟ ନାମନ କୁଷ୍ଠ ବେମାରରେ ପୀଡ଼ିତ ହେଲେ ଏବଂ ଏଲାଇସା ଭାବବାଦୀ ପାଖକୁ ଆସିଲେ, ରଥରେ ଆସିଲେ। ରଥ ଏଲାଇସା ଭାବବାଦୀଙ୍କର ଘର ସାମ୍ନାରେ ରହିଲା ଏବଂ ତାଙ୍କୁ ଖବର ଦିଆଗଲା ଏଲାଇସା ଭାବବାଦୀ ଆସିଛନ୍ତି, ସରି ନାମନ ଆସିଛନ୍ତି। ଏଲାଇସା ଭାବବାଦୀ କହିଲେ, ସେ ନାମନକୁ କହିଦିଅ ସିଏ ଜର୍ଦାନ ନଦୀରେ 7 ଥର ବୁଡ଼ିକି ଆସୁ। ଏବଂ ପ୍ରଥମରେ ସେ ଅମଙ୍ଗ ହେଉଥିଲେ, କିନ୍ତୁ ତାଙ୍କର ଦାସୀ ତାଙ୍କୁ କହିବା ପରେ ସେଇ ନାମନ ଯିଏ କୁଷ୍ଠ ବେମାର ହେଇଥିଲେ, ସିରିଆର ଆର୍ମି କମାଣ୍ଡର, ଜର୍ଦାନ ନଦୀରେ 7 ଥର ବୁଡ଼ୁ ବୁଡ଼ୁ ତାଙ୍କର ଦେହରେ ଥିବା ସମସ୍ତ କୁଷ୍ଠ ବେମାର ହେଇଗଲା। ତାର ଅର୍ଥ ହେଲା ସେ ଏଲାଇସା ଭାବବାଦୀଙ୍କର ବାକ୍ୟକୁ ଶୁଣିଲେ, ବିଶ୍ୱାସ କଲେ ଏବଂ ସେ ବିଶ୍ୱାସ କାର୍ଯ୍ୟରେ ପରିଣତ କରିବା ପାଇଁ ଏଲାଇସାଙ୍କର ଆଦେଶ ଯାହା କଲେ ପାଣିରେ ବୁଡ଼ିବା ପାଇଁ କୁହାଗଲା, ସେ ପାଣି ଯାଇ ବୁଡ଼ୁ ବୁଡ଼ୁ ସେ ତାଙ୍କର ବିଶ୍ୱାସ ସିଦ୍ଧ ହେଲା ଏବଂ ସେ ସମ୍ପୂର୍ଣ୍ଣ ଭାବେ ଆଶ୍ଚର୍ଯ୍ୟ କର୍ମ ତାଙ୍କ ଜୀବନରେ ଦେଖିଲେ ବା ଅନୁଗ୍ରହ ପାଇଲେ। ସେହିପରି ଆମେ ଦେଖିବାକୁ ପାଉଛୁ ଯେ ଯୋହନ ସୁସମାଚାର 21 ଅଧ୍ୟାୟ 6ରେ ପିତର ଏବଂ ତାଙ୍କର ସହଚର ରାତି ସାରା ଯାହା ଡଙ୍ଗାରେ ସେ ମାଛ ଧରିଥିଲେ, ଗୋଟିଏ ମାଛ ବି ପାଇଲେ ନାହିଁ। ସକାଳୁ ସକାଳୁ ଯୀଶୁ ସମୁଦ୍ର କୂଳରେ ଦେଖାଦେଲେ ଏବଂ ଯୀଶୁ କହିଲେ, ଡଙ୍ଗାର ଡାହାଣ ପାଟେ ତୁମେ ଜାଲ ପକାଅ।
ପିତର କହିଲେ, ପ୍ରଭୁ, ମୁଁ ରାତି ସାରା ମାଛ ଧରି ଜାଲ ପକେଇଛି, କିନ୍ତୁ କିଛି ପାଇନି। ତଥାପି ଆପଣ ଯଦି କହୁଛନ୍ତି, ତାହେଲେ ମୁଁ ଡାହାଣ ପଟେ ମାଛ ଜାଲ ପାତିବି। ଜାଲ ପାତୁ ପାତୁ ମାଛ ଏତେ ପ୍ରଚୁର ଜାଲରେ ଭର୍ତ୍ତି ହେଲା ଯେ ମାଛ ଜାଲଟି ଛିଣ୍ଡିବା ଉପରେ ଥିଲା, ଛିଣ୍ଡିଲାନି ଅବଶ୍ୟ, ପ୍ରଚୁର ମାଛ ଜାଲରେ ପୂର୍ଣ୍ଣ ହେଲା। ତେଣୁ ଯେତେବେଳେ ଯେତେବେଳେ ଆମେ ପରମେଶ୍ୱରଙ୍କର ଆଜ୍ଞା ପାଳନ କରୁ, ସେତେବେଳେ ସେତେବେଳେ ଆମର ଆଜ୍ଞା ସିଦ୍ଧ ହୁଏ ବା ଆମର ବିଶ୍ୱାସ ଚିହ୍ନ ଆମେ ପ୍ରଦର୍ଶନ କରୁ, ଯାହା ତା ଦ୍ୱାରା ଆମେ ଅନୁଗ୍ରହ ପାଇଥାଉ ବା ଆମ ଜୀବନରେ ଆଶ୍ଚର୍ଯ୍ୟ କର୍ମ ସାଧନ ହେଇଥାଉ। ସେହି ପ୍ରକାର ଆମେ ଜନ୍ 11 ଅଧ୍ୟାୟ 39 ଏବଂ 41ରେ ଯେତେବେଳେ ଲାଜାର ମରିଯାଇଥିଲେ, 3 ଦିନ, 3-4 ଦିନ ହେଇଥିଲା, ମୃତ କବର ଗଲେ, ଲାଜାରଙ୍କର କବର ଗଲା ପରେ ଯୀଶୁ ସେମାନଙ୍କୁ କହିଲେ, କବରର ପଥର ହଟେଇ ଦିଅ। କବରର ପଥର ହଟେଇବା ଯଦି କହିଲେ, ସେମାନେ ପ୍ରଥମ ପ୍ରଥମ କହିଲେ, ପ୍ରଭୁ, ସେ ମରି 4 ଦିନ ହେଲା, ବର୍ତ୍ତମାନ ସେ ସଢ଼ି ଯାଇଥିବ, ଗନ୍ଧ ହେଉଥିବ। କିନ୍ତୁ ସେମାନେ ଯୀଶୁଙ୍କର ଆଦେଶ ପାଳନ କରିବାକୁ ଯାଇ ବାଧ୍ୟ ହୋଇ ପଥରଟା କବର ଦେଲେ ଏବଂ ଯୀଶୁ କହିଲେ, ଲାଜାର, ତୁମେ ଚାଲି ଆସ। ଏବଂ ଏତେ ବଡ଼ ଆଶ୍ଚର୍ଯ୍ୟ କର୍ମ ସାଧନ ଯେ 4 ଦିନ ପୂର୍ବେ ମରିଥିବା ଲାଜାର ସେ ମୃତ କବରରୁ ଉଠି ଆସିଲେ। ଦେଖନ୍ତୁ, ଆମେ ଈଶ୍ୱରଙ୍କର ଆଜ୍ଞା ପାଳନ କରିବା କ୍ଷଣି ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ସାଧନ ହୁଏ ବା ଆମେ ଅନୁଗ୍ରହ ପାଇଥାଉ ବା ଆମେ ଫଳ ପାଇଥାଉ। ତେଣୁ ଆମେ କେବଳ ବିଶ୍ୱାସରେ ସୀମିତ ନ ରହି ଆମର ବିଶ୍ୱାସ ଚିହ୍ନ ସ୍ୱରୂପ ଆମକୁ ଯେଉଁ ସଂସ୍କାର କରିବା ପାଇଁ କୁହାଯାଉଛି ବା ଯେଉଁ ଦିବ୍ୟ ପ୍ରସାଦ ପାଇବା ପାଇଁ ବା ଯୀଶୁଙ୍କ ରକ୍ତ ଭୋଜନ ପାନ କରିବା ପାଇଁ ଯେଉଁ କୁହାଯାଉଛି, ତାକୁ ଯଦି ଆମେ ପାଳନ କରିବା, ତାହେଲେ ଆମେ ପ୍ରଭୁଙ୍କର ଅନୁଗ୍ରହ ପାଇବା ଏବଂ ଆମେ ପରିତ୍ରାଣ ପାଇବା। ଲାଷ୍ଟ ଉଦାହରଣ ଆମେ ଦେଖିବାକୁ ପାଉଛୁ ଯେ ଜନ ସୁସମାଚାର 2 ଅଧ୍ୟାୟ 7ରେ କାନା ନଗର ଭୋଜିରେ ପ୍ରଭୁ ଯୀଶୁ ଏବଂ ମା ମାରିଆ ଯାଇଥିଲେ ଏବଂ ସେମାନଙ୍କ ଦ୍ରାକ୍ଷାରସ ସରିଲେ। ପ୍ରଭୁ ଯୀଶୁ କୁମାରୀମାନେ ତାଙ୍କୁ ଯୀଶୁ କହିଲେ, ସହଚରମାନେ କହିଲେ, ଯୀଶୁ ଯାହା କହୁଛନ୍ତି ତାହା କର। ଏବଂ ଯୀଶୁ କହିଲେ, ମାଠିଆରେ ପାଣି ଭର୍ତ୍ତି କର। ଏବଂ ସେମାନେ ଯୁକ୍ତି କଲେ ଯେ କାହିଁକି ମାଠିଆରେ ପାଣି ଭର୍ତ୍ତି କରିବୁ, ଏଇଟା ଖରାଦିନ, ବହୁତ କୂଅ ଅଛି, ଲମ୍ବା ଅଛି, କି କଷ୍ଟ ହେବ, ଆମେ ତ ଦ୍ରାକ୍ଷାରସ ଆମର ସର୍ଟ, ଆମର ପାଣିର ଅଭାବ ନାହିଁ, ଆମର ଦ୍ରାକ୍ଷାରସର ଅଭାବ ଅଛି। ସେମାନେ କିଛି ଯୁକ୍ତି ନ କରି, କିଛି ସନ୍ଦେହ ନ କରି, କିଛି ଡାଉଟ୍ ନ କରି ସିଧା ସେମାନେ ସେ ମାଠିଆରେ ପାଣି ଭର୍ତ୍ତି କଲେ ଏବଂ ମାଠିଆରେ ପାଣି ଭର୍ତ୍ତି କରୁ କରୁ ଆଶ୍ଚର୍ଯ୍ୟ ଭାବରେ ସବୁଯାକ ପାଣି ଦ୍ରାକ୍ଷାରସ ପରିଣତ ହେଲା ଏବଂ ସେମାନଙ୍କ ଜୀବନରେ ସେମାନେ ଆଶ୍ଚର୍ଯ୍ୟ କର୍ମ ଦେଖିଲା, ଅର୍ଥାତ୍ ସେମାନେ ଅନୁଗ୍ରହ ଦେଖିବାକୁ ପାଇଲେ। ତେବେ ପାପର ପୂର୍ଣ୍ଣାଙ୍ଗ ମୋଚନ କରିବା ପାଇଁ ଆମମାନଙ୍କୁ ମାଥିଉ ସୁସମାଚାର 6 ଅଧ୍ୟାୟ 15 ଯାହା ଲେଖାଯାଇ ଯୀଶୁଙ୍କର ଆଦେଶ ପାଳନ କରିବାକୁ ଅର୍ଥ। ମାଥିଉ ସୁସମାଚାର 6 ଅଧ୍ୟାୟ 15 ଏ ପ୍ରକାର ଲେଖାଯାଇଛି, ତୁମେ ଯଦି ତୁମର ଅପରାଧୀ କ୍ଷମା କରିବ ନାହିଁ, ମୁଁ ମଧ୍ୟ ତୁମର ଅପରାଧ କ୍ଷମା କରିବି ନାହିଁ। ତେଣୁ ଆମେ ଅନୁତାପ କରିବା ପୂର୍ବରୁ, ପାପ ସ୍ୱୀକାର ସଂସ୍କାରକୁ ଯିବା ପୂର୍ବରୁ ଆମେ ନିଜର ଅପରାଧୀ, ଆମର ଅମଙ୍ଗଳକାରୀ, ଆମମାନଙ୍କର ଶତ୍ରୁକୁ ଆମେ କ୍ଷମା ଦେବା। ଯଦି ସେ ମରିଯାଇଛି ବା ବହୁତ ଦୂରେ ଅଛି, ତାହେଲେ ଆମେ ହୃଦୟ ସହିତ ଅନ୍ତରରେ ଆମ ହୃଦୟର ସମ୍ପୂର୍ଣ୍ଣ ଭାବରେ ତାକୁ କ୍ଷମା ଦେବା। ଆମ ହୃଦୟରେ ଯେଉଁ ଦୁଃଖ ରହିଛି ବା ହାର୍ଟ ଫିଲିଂ ରହିଛି, ସେ ହାର୍ଟ ଫିଲିଂକୁ ପାଶୋରି ଯାଇ ଆନ୍ତରିକ ଭାବରେ ସେ ଶତ୍ରୁମାନଙ୍କୁ କ୍ଷମା ଦେଇ ପାଶୋରି ଯିବାକୁ ଚେଷ୍ଟା କଲେ, ଯଦି ଆମେ ଅନ୍ୟମାନଙ୍କୁ କ୍ଷମା ଦେବା, ତେବେ ଏଇ ମାଥିଉ 6:15 ପ୍ରକାରେ ପ୍ରଭୁ ଆମକୁ କ୍ଷମା ଦେବେ, ତେବେ ଯାଇ ଆମମାନଙ୍କର ପାପର ଦଣ୍ଡ ମୋଚନ ହେବ। ଏବଂ ବେନସିରାକ 3 ଅଧ୍ୟାୟ 30 ପଦ ଏ ପ୍ରକାର ଲେଖାଯାଇଛି ଯେ ଦାନ ଧର୍ମ ପାପ ପରିହାର କରେ। ତେବେ ଆମେ ସମ୍ପୂର୍ଣ୍ଣ ପାପ ମୋଚନ ବା ପାପ କ୍ଷମା ପ୍ରାପ୍ତ କରିବା ପାଇଁ ହେଲେ ଆମେମାନେ ଦାନ ଧର୍ମ ଭିକାରୀମାନଙ୍କୁ, ଗରିବ ଭାଇମାନଙ୍କୁ, ଅସହାୟମାନଙ୍କୁ ଆମେ ନିଜେ ନିଜେ ସାହାଯ୍ୟ କରିବା ପାଇଁ ଭିକ୍ଷା ଦେବା ବା ସେମାନଙ୍କୁ ଅନ୍ନ ବସ୍ତ୍ର ଦେବା ଦ୍ୱାରା ବା ସେମାନଙ୍କୁ କିଛି ସହାୟ କରିବା ଦ୍ୱାରା ମଧ୍ୟ ଆମର ପାପ ମୋଚନ ହୁଏ ବୋଲି ଯାହା ଧର୍ମଶାସ୍ତ୍ରରେ କୁହାଯାଇଛି। ଏବଂ ଆମର ପାପ ମୋଚନ ପୂର୍ଣ୍ଣାଙ୍ଗ କରିବା ପାଇଁ ହେଲେ ଯିହିଜିକଲ ପୁସ୍ତକ 33 ଅଧ୍ୟାୟ 15 ଲେଖାଯାଇଛି ଯେ ଯଦି ଚୋର ଚୋରି ବସ୍ତୁ ରିଟର୍ଣ୍ଣ କରିଦେବ, ଫେରସ୍ତ କରିଦେବ, ତାହେଲେ ଆମମାନଙ୍କର ପାପ କ୍ଷମାରେ ସହାୟତା ହୁଏ। ତେଣୁ ଆମେ ଜଣଙ୍କର ଯଦି କ୍ଷତି କରିଛୁ ବା ଚୋରି କରୁଛୁ, ଚୋରି ବସ୍ତୁ ଆମେ ଫେରାଇ ଦେବା ଦ୍ୱାରା, ରିଟର୍ଣ୍ଣ କରିବା ଦ୍ୱାରା ମଧ୍ୟ ଆମମାନଙ୍କର ପାପ କ୍ଷମା ହେବାକୁ ସାହାଯ୍ୟ କରିଥାଏ। ତେବେ ଏହି ପ୍ରକାର ଭାବରେ ଯଦି ଆମେ ଏ ଯାହା ଯାହା କୁହାଗଲା, ଏ ସମସ୍ତ କାର୍ଯ୍ୟ ଯଦି ଆମେ ବିଶ୍ୱାସ କରିବା ଏବଂ କାର୍ଯ୍ୟରେ ପାଳନ କରିପାରିବା, ତାହେଲେ ଆମର ହୃଦୟର, ଆମର ଆତ୍ମାର ସବୁ ପାପ ମୋଚନ ହେବ, କ୍ଷମା ହେବ ଏବଂ ଆମେ ଆରାମରେ ଶାନ୍ତିରେ ନିଶ୍ଚିତ ଭାବରେ ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା। ଈଶ୍ୱରଙ୍କ ସହିତ ଆମମାନଙ୍କ ପରମେଶ୍ୱରଙ୍କ ସହିତ ଆମର ପୁନର୍ମିଳନ ହୋଇପାରିବ ଏବଂ ଆମେ ଅନନ୍ତ ଜୀବନ ଲାଭ ପାଇବା ଏବଂ ନରକ ଅଗ୍ନି କେବେ ରକ୍ଷା ପାଇବନି। ତେଣୁ ସ୍ନେହର ଭାଇ ଭଉଣୀମାନେ, ଆପଣମାନେ ଗୁଡ୍ ହିୟରିଂ ଦେଇଥିବାରୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଶେଷରେ ଆପଣଙ୍କୁ କହିବି, ଯେଉଁ ଭାଇମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ଆଜି ହିଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ତତଃ ଦୁଇ ଜଣ ପାଖକୁ ଆପଣମାନେ ଏ କଥା, ଏ ମେସେଜକୁ ସେୟାରିଂ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ପ୍ରଭୁଙ୍କର ବାକ୍ୟ ପ୍ରସାରଣ କରିବାରେ ଆପଣ ସାହାଯ୍ୟ କରନ୍ତୁ। ଏହା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିଥିଲି ଯେ ମୋର ଧର୍ମପତ୍ନୀ ଲରେନ୍ସିଆ ନାୟକ ଅସୁସ୍ଥ ଥିଲେ ଏବଂ ଆପଣମାନେ ପ୍ରାର୍ଥନା କରିଛନ୍ତି ନିଶ୍ଚିତ। ଆପଣମାନଙ୍କ ପ୍ରାର୍ଥନା ଦ୍ୱାରା ସେ ବର୍ତ୍ତମାନ ଧୀରେ ଧୀରେ ସୁସ୍ଥ ହୋଇ ଚାଲିଛନ୍ତି। ତେଣୁ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ତେବେ ତାଙ୍କର ପୂର୍ଣ୍ଣାଙ୍ଗ ସୁସ୍ଥତା ପାଇଁ ଆପଣଙ୍କ ପ୍ରାର୍ଥନା ଚାଲୁ ରଖିବେ ଏବଂ ଆମମାନଙ୍କର ମେସେଜ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ ଦିଅନ୍ତୁ ଯଦି କିଛି କମେଣ୍ଟ ଅଛି, ବା ଯଦି ଯେଉଁ ଭାଇମାନଙ୍କର ଯଦି ପ୍ରେୟାର ରିକ୍ୱେଷ୍ଟ ଅଛି, ସେ ପ୍ରେୟାର ରିକ୍ୱେଷ୍ଟ ମଧ୍ୟ ଆପଣ ଆଇଦର ଏସ୍ଏମ୍ଏସ୍ରେ କିମ୍ବା ଆପଣଙ୍କ ହ୍ୱାଟ୍ସଆପ୍ରେ ହେଉ କିମ୍ବା ମୋର ମୋବାଇଲ ଫୋନ୍ରେ ଆପଣଙ୍କ ଫୋନ୍ ନମ୍ବର ଦେଇଛି ମୁଁ ଆଗ, ସେ ଫୋନ୍ ନମ୍ବରରେ ମଧ୍ୟ ଆପଣମାନେ ପ୍ରେୟାର ରିକ୍ୱେଷ୍ଟ ପଠାଇ ପାରିବେ। ମୋର ଫୋନ୍ ନମ୍ବର ହେଲା 9437090644। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଯୀଶୁ।